ଦକ୍ଷ ପ୍ରଜାପତିଙ୍କ ମନରେ ଦୁଃଖ ରହିଥିଲା ଯେ ମୋର କନ୍ୟା ଉତ୍ତମ ବରପାତ୍ର ପାଇପାରିଲା ନାହିଁ। ଦକ୍ଷ ପ୍ରଜାପତି ଗୋଟିଏ ବହୁତ ବଡ଼ ଯଜ୍ଞ କଲେ, ତାର ନାମ ହେଉଛି ବିଶ୍ୱସୃକ ଯଜ୍ଞ। ଯଜ୍ଞ ଉତ୍ସବରେ ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଥିଲା, କେବଳ ଭଗବାନ ବିଷ୍ଣୁ ଯାଇନଥିଲେ। ଦକ୍ଷ ପ୍ରଜାପତି ସର୍ବଶେଷରେ ଆସି ପହଞ୍ଚିଲେ। ସଭାରେ ଉପସ୍ଥିତ ହେବା ମାତ୍ରକେ ସମସ୍ତେ ଉଠି ଠିଆ ହେଲେ, କରପତ୍ର ଯୋଡ଼ି ପ୍ରଣାମ କଲେ, ଜୟ ଜୟକାର କଲେ। ବ୍ରହ୍ମା ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର ପିତା, ତେଣୁ ସେ ଠିଆ ହେଲେ। ଶଙ୍କର ହେଉଛନ୍ତି ତାଙ୍କର ଜ୍ୱାଇଁ, ତାଙ୍କ ଝିଅ ସତୀକୁ ବାହା ହେଇଛନ୍ତି। ତେଣୁ ଜ୍ୱାଇଁ ଶ୍ୱଶୁରକୁ ଯେଉଁ ସମ୍ମାନ ଦେବା କଥା ଶିବ ତାହା ଦେଇନାହାନ୍ତି। ଆରେ, ଇଏ ମୋର ଜ୍ୱାଇଁ ହେଇ ମୋତେ ମୁଣ୍ଡିଆ ମାରିଲାନି, ମୁଁ ଆସିଲି ଟିକେ ଉଠିକିରି ସମ୍ମାନ ପ୍ରଦର୍ଶନ କଲାନି, ଏଇଭଳି ବରପାତ୍ରକୁ ମୋର କନ୍ୟା ଦେଇଛି, ବଡ଼ ଦୁଃଖ ଲାଗୁଛି। ଏହିପରି ଭର୍ତ୍ସନା କରି ଦକ୍ଷ ପ୍ରଜାପତି ନୀରବ ରହିଲେ।
ସୁରବରବର୍ଷିଣि ଦୁର୍ଧରାଦର୍ଶିନି ଦୁର୍ମୁଖମର୍ଷିନି ହର୍ଷରତେ ତ୍ରିଭୁବନପୋଷିନି ଶଙ୍କରତୋଷିନି କିଲ୍ବିଷମୋଷିନି।